ନ୍ୟୁଜ୍ର ପ୍ରଭାବ। ଠାକୁରମୁଣ୍ଡା ହଷ୍ଟେଲ ଛାତ୍ରୀମାନେ ଉପବାସରେ ବ୍ଲକ ଅଫିସକୁ କାନ୍ଦି କାନ୍ଦି ଯିବା ଘଟଣା, ନିଲମ୍ବିତ ହେଲେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ। ବହୁ ଚର୍ଚ୍ଚିତ ଠାକୁରମୁଣ୍ଡା ଏସ୍ଏସ୍ଡି ଛାତ୍ରୀ ନିବାସର ଅନ୍ତେବାସୀ ଛାତ୍ରୀମାନଙ୍କୁ ଖାଇବାକୁ ନ ପାଇ ଭୋକ ଉପାସରେ 94 ଜଣ ଛାତ୍ରୀ କାନ୍ଦି କାନ୍ଦି ବ୍ଲକ ଅଫିସ ପରିସରକୁ ଯାଇ ବସିବା ଘଟଣାରେ ମନ୍ତ୍ରୀଙ୍କଠାରୁ ନେଇ ଉପଜିଲ୍ଲାପାଳ, ଆଇଟିଡିଏ ପ୍ରକଳ୍ପ ପ୍ରଶାସକ, ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଅନ୍ୟ ପଦସ୍ଥ ଅଧିକାରୀମାନେ ଘଟଣାର ତଦନ୍ତ ଅନୁଧ୍ୟାନ କରିବା ପରେ ଶେଷରେ ଆଜି ନୂତନ ଭାବେ ଅବସ୍ଥାପିତ ବ୍ଲକ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ଲୁମେଶ୍ୱରୀ ନାୟକଙ୍କୁ ନିଲମ୍ବିତ କରିଥିବାର ଜଣାପଡ଼ିଛି। ସେ ନିଲମ୍ବନ ହେବା ପରେ ଛାତ୍ରୀନିବାସର ଅନ୍ତେବାସୀ ଛାତ୍ରୀ ତଥା ଅଭିଭାବକମାନଙ୍କ ମଧ୍ୟରେ ଆଶ୍ୱସ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ଶିକ୍ଷୟିତ୍ରୀ ଲୁମେଶ୍ୱରୀ ଛାତ୍ରୀ ନିବାସର ଛାତ୍ରୀମାନଙ୍କୁ ରାସ୍ତାରେ ଠିକାଦାର ଗଚ୍ଛିତ ରଖିଥିବା ମେଟାଲ ଗଦାରୁ ମେଟାଲ ବୁହାଇବା ଭଳି ଶ୍ରମିକ କାମରେ ନିୟୋଜିତ କରିଥିବାର ଅଭିଯୋଗ ହେବା ସାଙ୍ଗକୁ ଏ ଘଟଣା ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହାଛଡ଼ା ଠାକୁରମୁଣ୍ଡାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ପଦ ଖାଲି ପଡ଼ିଥିବା ବେଳେ ଶିକ୍ଷୟିତ୍ରୀ ଲୁମେଶ୍ୱରୀ ଜନୈକ ଏବିଓଙ୍କ ସହ ବାହୁ ଛାୟା ତଳେ ରହି ନାନା ପ୍ରକାରର ଦୁର୍ନୀତି ସହ ଜଡ଼ିତ ଥିଲେ ବୋଲି ଅଭିଯୋଗ ହୋଇଆସୁଥିଲା। ତେବେ ରାମଚନ୍ଦ୍ର ନାୟକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟରେ ଯୋଗଦେବା ପରେ ଘଟିଥିବା ଘଟଣାଗୁଡ଼ିକୁ ଗୁରୁତ୍ୱ ଦେଇ ଲୁମେଶ୍ୱରୀଙ୍କ କାର୍ଯ୍ୟକଳାପ ଉପରେ ଅନୁଧ୍ୟାନ କରିଥିଲେ ଏବଂ ଶେଷରେ ଆଜି କାର୍ଯ୍ୟାଳୟ ନିର୍ଦ୍ଦେଶ ନମ୍ବର 2881, ତାରିଖ 15/12/2022 ଶିକ୍ଷୟିତ୍ରୀ ଲୁମେଶ୍ୱରୀଙ୍କୁ ନିଲମ୍ବିତ କରିଥିବାର ଜଣାପଡ଼ିଛି। ଏହା ସତ୍ତ୍ୱେ ତାଙ୍କର ଦୁର୍ନୀତିମୂଳକ କାର୍ଯ୍ୟକଳାପର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।